ହରିଓମ୍। ଷଷ୍ଠ ଶ୍ରେଣୀ ସମସ୍ତ ଭାଇ ଭଉଣୀମାନଙ୍କୁ ମାନସାଙ୍କ ପ୍ରଥମ ଅଧ୍ୟାୟ ପୂର୍ବପାଠର ଆଲୋଚନା ଅଷ୍ଟମ ଶଙ୍କା ସମାଧାନ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏ ବିଷୟର ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ଚେଷ୍ଟା କରିବା ଶୀଘ୍ର ଶୀଘ୍ର। ପିଲାମାନେ, ପ୍ରଥମ ପ୍ରଶ୍ନଟି ଅଛି 23.40 ଯୁକ୍ତ 1.50 ହରଣ କେତେ ସମାନ 0.249, ନୁହେଁ କି? ତାହେଲେ ଆମେ ବ୍ରାକେଟ୍ ଭିତରେ କ'ଣ ଅଛି ତାକୁ ଆଗ ମିଶାଇଦେବା, ନୁହେଁ କି? ତାହେଲେ ରଫ୍ କାର୍ଯ୍ୟ କରିଦେବା। ତାହେଲେ କେତେ ହେବ? 23.40, ତାପରେ ଆସିଲା ଦଶମିକ ତଳକୁ ଦଶମିକ ବିନ୍ଦୁ 1.50 ଯୋଗ କରିଦେଲେ କେତେ ହେବ? 0 0 5 4 9.314 2 କି 2, ନାଇଁ କି? ତାହେଲେ କେତେ ହେଲା? 24.90। ଏଥିରେ କାହା ଦ୍ୱାରା ହରିଲେ 0.249 ହେବ? ତାହେଲେ ଏଠି ଦେଖ ପିଲାମାନେ, ଏଠି 9ର ଡାହାଣ ପଟେ କ'ଣ ଅଛି? ଦଶମିକ ବିନ୍ଦୁ ଅଛି। ଏଠି ଉତ୍ତରରେ ଯେଉଁ ଭାଗଫଳର ଏଠି କାହା ଡାହାଣ ପଟେ ଅଛି? 9ର ବାଁ ପଟେ ଦଶମିକ ବିନ୍ଦୁ। ଏଠି କାହାର ବାଁ ପଟେ ଦଶମିକ ବିନ୍ଦୁ ଅଛି? 2ର, ନାଇଁ କି? ତାହେଲେ 2ର ବାଁ ପଟେ ଯଦି ଦଶମିକ ବିନ୍ଦୁ ଅଛି, ତାହେଲେ ଏଠି ଦେଖିଲ, ଏଠି 2ର ବାଁ ପଟୁ ଦଶମିକ ବିନ୍ଦୁ ଆସିବା ପାଇଁ ଇଏ ଦଶମିକ ବିନ୍ଦୁଟି କେତୋଟି ଘର ଡେଇଁବ? 1 2, ଦୁଇଟି ଘର ଡେଇଁବ। ଯଦି ଦୁଇଟି ଘର ଡେଇଁବ ତାହେଲେ ଉତ୍ତରଟି କେତେ ହେବ ନା କେତେ କାହା ଦ୍ୱାରା ଭାଗ କଲେ ସଂଖ୍ୟାଟି 0.249 ହେବ? ତ ଦଶମିକ ଏଇଠିକି ଆସିବାର ଯୋଡ଼େ, ତାହେଲେ 1ରେ ଯୋଡ଼େ ଶୂନ, ଅର୍ଥାତ 100। ଯଦି ଆମେ 100 ଦ୍ୱାରା ଭାଗ କରିଦେବା ତାହେଲେ ତାହା ଯେଉଁ 24.90 ସଂଖ୍ୟାଟି କ'ଣ ହେଇଯିବ? 0.249 ହୋଇଯିବ। ତାହେଲେ ଏଠି ଉତ୍ତର କେତେ ହେଲା? 100। ଆମେ ଜାଣିଛେ ଯେଉଁ ଆମର ଆଧାର ସଂଖ୍ୟା 10, 100, 1000 ଏସବୁ ଦ୍ୱାରା ହରିଲେ ଆମେ ଯେଉଁ ଆଧାର ସହିତ ହରିବା ଦ୍ୱାରା ହରିବା, ବା 10 ଦ୍ୱାରା ହରିଲେ ଗୋଟେ ଘର ଦଶମିକ ବିନ୍ଦୁ ବାଁକୁ ଯିବ। ଯଦି ଆମେ 100 ଦ୍ୱାରା ହରିବା ତାହେଲେ ଦଶମିକ ବିନ୍ଦୁ ଦୁଇଟା ଘର ବାଁକୁ ଯିବ। ଯଦି 1000 ଦ୍ୱାରା ହରିବା ତାହେଲେ 1000 ତିନିଟା ଶୂନ, ସେମିତି ତିନିଟା ଅଙ୍କ ବାମକୁ ଡେଇଁ ଦଶମିକ ବିନ୍ଦୁ ଦିଆଯିବ। ଏଇଟା ହେଲା ଆମର କ'ଣ ସର୍ଟକଟ୍ ଉପାୟ। ସେମିତି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ ଦେଖିବା ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି? କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍? ତ ପିଲାମାନେ ଦେଖ, ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା ଆମେ ଜାଣିନେ, ଏ ସଂଖ୍ୟା 40ରୁ ମାନେ ଯେତିକି ବେଶୀ ଏ ସଂଖ୍ୟାଟି 72ରୁ ସେତିକି କମ୍, ନାଇଁ କି? 72ରୁ ସେତିକି କମ୍। ଏ ସଂଖ୍ୟାଟା 72ରୁ ଫେଡ଼ିଲେ ଏ ସଂଖ୍ୟା ଯେତିକି ହେବ, 40ରେ ମିଶାଇଲେ ସେତିକି ହେବ। ଅର୍ଥାତ୍ 72ରୁ କେତେ କମ୍? 3 ଗୁଣ କମ୍, ସରି 3 ଗୁଣ କମ୍ କହିଛି। 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍। ଅର୍ଥାତ୍ ସେ ସଂଖ୍ୟାରେ ଗୁଣନ 3 କରିଦେଲେ ବା 3 ଗୁଣ ହେଇଗଲେ, 3 ଗୁଣ ଫେଡ଼ିଦେଲେ ଯେତିକି ହେବ 40ରେ ସେ ସଂଖ୍ୟାଟି ମିଶେଇ ସେତିକି ହେବ। ତ ପିଲାମାନେ ଦେଖିଦେବା ଆମେ 40ରୁ କେତେ ବେଶୀ, ମନେକର 1 ଗୁଣ ବେଶୀ, ମନେକର ସଂଖ୍ୟାଟି 40ରୁ 1 ଗୁଣ ବେଶୀ, ତାହେଲେ ପ୍ରଶ୍ନ ଅନୁସାରେ 72ରୁ ତାର 3 ଗୁଣ କମ୍ ହେବ। ତାହେଲେ 3 ଗୁଣ ହେଲେ 3 ଗୁଣ ଦେବା। ତାହେଲେ 72ରୁ କେତେ କମ୍? 72ରୁ 72 କେତେ କମ୍ ନା 1 ଗୁଣ ଗୁଣନ 3, ସେମାନେ 3 ଗୁଣ କମ୍, ନାଇଁ କି? ତାହେଲେ 72ରୁ 1 ଗୁଣ ବେଶୀ ହେଲେ ଇଏ 40ରୁ 1 ଗୁଣ ବେଶୀ ହେଲେ 72ରୁ କେତେ ଗୁଣ କମ୍? 3 ଗୁଣ କମ୍। ତାହେଲେ ଏ ମଝିରେ ପାର୍ଥକ୍ୟ କେତେ ହେଇଯାଉଛି? ଏପଟେ ହେଲା ଇଏ 1 ଗୁଣ, ଏପଟେ ହେଲା 3 ଗୁଣ, ତାହେଲେ 3 1 4 ଗୁଣ, ନାଇଁ କି? ଆଉ ସଂଖ୍ୟା ଦୁଇଟା ଭିତରେ ପାର୍ଥକ୍ୟ କେତେ 40 ଆଉ 72 ଭିତରେ? ତାହେଲେ ପାର୍ଥକ୍ୟ 72 ଫେଡ଼ଣ 40 ସେମାନେ କେତେ ହେଲା? 2ରୁ 0 ହେଲେ 2, 7 4 ହେଲେ 3, ତାହେଲେ 32। କିନ୍ତୁ ଗୁଣ ହିସାବରେ ପାର୍ଥକ୍ୟ କେତେ? 1 ଗୁଣ ଯୁକ୍ତ 3 ଗୁଣ, ସେମାନେ କେତେ ଗୁଣ? 4 ଗୁଣ। ତାହେଲେ ଅର୍ଥାତ 4 ଗୁଣ ହେଉଛି କେତେ? 32। 1 ଗୁଣକୁ 32 ହରଣ 4 ସମାନ 8, 1 ଗୁଣକୁ 8। ଆମେ ନେଇଥିଲେ 40ରୁ ମନେକର 1 ଗୁଣ ବେଶୀ ସଂଖ୍ୟାଟି, ମନେକର ଆମେ ନେଇଥିଲେ 40ରୁ 1 ଗୁଣ ସଂଖ୍ୟାଟି ବେଶୀ, ତାହେଲେ 1 ଗୁଣ କେତେ? 8। ତାହେଲେ ସଂଖ୍ୟାଟି 40ର 1 ଗୁଣ ବେଶୀ ହେଲେ 8 ବେଶୀ ହେଲେ ସଂଖ୍ୟାଟି କେତେ ହେଲା? 48। ବୁଝିଗଲା? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାଳେଣି କାଠ କୁଇଣ୍ଟାଲ ପ୍ରତି 90 ଟଙ୍କା ଦରରେ 90 କିଗ୍ରା କାଠର ମୂଲ୍ୟ କେତେ? ନାଇଁ କି? ତାହେଲେ ଏଠି କ'ଣ ପଚାରୁଛି? 90 କିଗ୍ରା କାଠର ମୂଲ୍ୟ କେତେ? ତାହେଲେ ମୂଲ୍ୟ ପଚାରୁଛି ମାନେ ମୂଲ୍ୟଟା ଆମେ ଡାହାଣ ପଟକୁ ରଖିବା, ନାଇଁ କି? ତାହେଲେ ଦେଖିବା, କୁଇଣ୍ଟାଲ ମାନେ କ'ଣ? 100 କିଗ୍ରା, ନାଇଁ କି? 100 କିଗ୍ରାକୁ 90 ଟଙ୍କା, ତାହେଲେ 90 କିଗ୍ରାକୁ କେତେ? ତାହେଲେ ଉତ୍ତର କରିବା। ତାହେଲେ 1 କୁଇଣ୍ଟାଲ ସମାନ 100 କିଗ୍ରା। ତାହେଲେ ପ୍ରଶ୍ନ ଅନୁସାରେ 100 କିଗ୍ରା କାଠର ମୂଲ୍ୟ 90 ଟଙ୍କା। ତାହେଲେ 1 କିଗ୍ରା କାଠର ମୂଲ୍ୟ କେତେ? ଯଦି ଅନେକରୁ ଏକ କରିବା, ତାହେଲେ ଅନେକରୁ ଏକ କାଢ଼ିବା, 100 କିଗ୍ରାରୁ 1 କିଗ୍ରାର ମୂଲ୍ୟ କାଢ଼ିବା, ତାହେଲେ କ'ଣ କରିବା? ହରିବା। ତାହେଲେ 90 ବିଭକ୍ତ 100 ଟଙ୍କା, ନାଇଁ କି? ତାହେଲେ ସେ ପଚାରିଛି 90 କିଗ୍ରା କାଠର ମୂଲ୍ୟ କେତେ? 90 କିଗ୍ରା କାଠର ମୂଲ୍ୟ ସମାନ 1 କିଗ୍ରାକୁ 90 ବିଭକ୍ତ 100, ବାକୁ ଲଘିଷ୍ଠ କରିଦେଲେ 9 ବିଭକ୍ତ 10 ଟଙ୍କା। ତାହେଲେ 90 କିଗ୍ରାକୁ, 1 କିଗ୍ରାକୁ ଯଦି 9 ବିଭକ୍ତ 10 ଟଙ୍କା, 90 କିଗ୍ରାକୁ ଗୁଣିଦେବା, ଏକରୁ ଅନେକ ବାହାରିଲେ ଗୁଣ ହେବ। 9 ବିଭକ୍ତ 10 ଗୁଣନ 90, ତାହେଲେ କେତେ ହେବ? 10 ନୂଆ 90, 9 ନୂଆ 81 ଟଙ୍କା। ବୁଝିଗଲା? ସେ ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଣେ ବ୍ୟକ୍ତି ଦିନକୁ 2.8 ଲିଟର ପାଣି ପିଅନ୍ତି, 50 ଜଣଙ୍କ ପାଇଁ କେତେ ପାଣି ଆବଶ୍ୟକ ହେବ? ପିଲାମାନେ, ଆଉ ଟିକେ ପୂର୍ବରୁ ଏବେ ଆଲୋଚନା କରିଥିଲେ, ଏକରୁ ଅନେକ ବାହାରିଲେ କ'ଣ ହେବ? ଗୁଣା ହେବ। ଏଠି ଜଣେ ବ୍ୟକ୍ତିଙ୍କର ପାଣିର ଆବଶ୍ୟକତା କହିଛି, ନାଇଁ କି? ତାହେଲେ ଉତ୍ତରଟି କରିବା। ଏକ ଜଣ ବ୍ୟକ୍ତି ପାଣି ପିଅନ୍ତି କେତେ? 2.8 ଲିଟର। କେତେ ଜଣ ପିଇବେ? 50 ଜଣ। 50 ଜଣ ବ୍ୟକ୍ତି ପାଣି ପିଇବେ କେତେ? 2.8 ଲିଟର ଗୁଣନ 50, ନାଇଁ କି? ତାହେଲେ କେତେ ହେବ? ରଫ୍ କାର୍ଯ୍ୟ କରିଦେବା। ତାହେଲେ ଯଦି ଆମେ ଦେଖିବା, ଏମିତି ସାଧାରେ ମଧ୍ୟ ଗୁଣନ କରିପାରିବା। 28 ଗୁଣନ 50, ତାହେଲେ କେତେ ହେବ? ଶୂନ୍ୟ ତ ଗୁଣନ ଶୂନ ତ ରହିବ। ଏବେ 5କୁ ଖାଲି 28ରେ ଗୁଣିଦେବା। 5 ଅଷ୍ଟା 40, 0 ହେଲା 4, 5 ଦୁଗୁଣେ 10, 4 14, ନାଇଁ କି? ତାହେଲେ ଏଠି କେତେଟା ଛାଡ଼ିକି ଦଶମିକ ଥିଲା? 2.8ରେ 8 ଛାଡ଼ିକି, ଅର୍ଥାৎ ଗୋଟିଏ ଅଙ୍କ ଛାଡ଼ି ଦଶମିକ ଥିଲା। ତାହେଲେ ଗୋଟିଏ ଅଙ୍କ ଛାଡ଼ିକି ଏଇଠି ଦଶମିକ ଦେଇଦେବା। ତାହେଲେ କେତେ ହେବ? 140.0 ଲିଟର, 140.0 ଲିଟର। ଆଉ ଦଶମିକ ଶୂନ ଲିଟର ଯାହା, ଖାଲି 140 ଲିଟର ଲେଖିବା ସେୟା। ଠିକ୍ ଅଛି ପିଲାମାନେ, ଜାଣିପାରିଲ? ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 26.08 ଯୁକ୍ତ 23.75 ଯୁକ୍ତ କେତେ ସମାନ 50, ନାଇଁ କି? ଯଦି ତିନିଟା ସଂଖ୍ୟାର ଯୋଗ, ତିନିଟା ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ଦେଇନଥିବ, ତାହେଲେ ଅନ୍ୟ ଦୁଇଟି ସଂଖ୍ୟାକୁ ଯୋଗ କରିକି ଆମେ 50 ହେଉଛି ଯୋଗଫଳ। ତାହେଲେ ଯୋଗଫଳରୁ ଏ ଦୁଇଟା ସଂଖ୍ୟାର ଯୋଗଫଳ ଫେଡ଼ିଦେଲେ ତୃତୀୟ ସଂଖ୍ୟାଟି ଆମକୁ ମିଳିଯିବ। ତେବେ ଆମେ ଯୋଗ କରିବା, ବର୍ତ୍ତମାନ ରଫ୍ କାର୍ଯ୍ୟ କରିବା। ତାହେଲେ 26.08 ଯୁକ୍ତ ଦଶମିକ ତଳକୁ ଦଶମିକ ରହିବ ସବୁବେଳେ, ଦଶମିକ ଯେତେବେଳେ ହିସାବ କରିବା, ତାହେଲେ 23.75। ତାହେଲେ ୟାକୁ ଯୋଗ କରିଦେଲେ କେତେ ହେବ? 8 5 13, 3 ରଖ ନେଲା 1, 7 1 8, ଦଶମିକ ବିନ୍ଦୁ 6 3 9, ଇଏ ହେଲା 2 2 4। ଯୋଗଫଳ ବାହାରି ପଡ଼ିଲା। ଏବେ କ'ଣ କରିବା? ଯେଉଁ ତିନିଟା ଆଗର ଯୋଗଫଳ 50, 50ରୁ ଏ ଦୁଇଟା ଆଗର ଯୋଗଫଳ ଫେଡ଼ିଦେବା। ତାହେଲେ ପିଲାମାନେ, 50 ଯାହା 50.00 ମଧ୍ୟ ସେ ଆମ ସୁବିଧା ପାଇଁ ଆମେ ଲେଖିଦେଲେ। ଏଠି ଦେଖ, ଯେମିତି ଆମେ ପୂର୍ବରୁ କରିଥିଲେ, 140.0 ଯାହା 140 ସେୟା, 140.0 ଲିଟର ଯାହା 140 ଲିଟର ସେୟା। କାହିଁକି ନା ଦଶମିକ ପରେ ଆମେ ଯେତେଟା ଶୂନ ଲଗେଇଲେ ମଧ୍ୟ ତାର ମୂଲ୍ୟର କୌଣସି, ଯଦି କେବଳ ଶୂନ ଥିବ, ଦଶମିକ ପରେ ଯେତେଟା ଶୂନ ଲଗେଇଲେ, କେବଳ ଯେତେଟା ଶୂନ ଲଗେଇ ପାରିବା, ସେଥିରେ କିଛି ମୂଲ୍ୟର ପରିବର୍ତ୍ତନ ଘଟେ ନାହିଁ। ସେମିତି 50ରେ 50 ଯାହା 50.00 ସେୟା, 50.000 ସେୟା। କିନ୍ତୁ ଆମେ ଯୋଡ଼େ ଶୂନ କାହିଁ ଲଗେଇଲେ? କାହିଁକିନା ଆମର ଏ ଯେଉଁ ଯୋଗଫଳ କାଢ଼ିଛେ, ଏହାର ଦଶମିକ ପରେ ଯୋଡ଼ିଏ ମାତ୍ର କ'ଣ ଅଛି? ଯୋଡ଼ିଏ ଅଙ୍କ ଅଛି, ଦଶାଂଶ ସ୍ଥାନ ଶତାଂଶ ସ୍ଥାନ ଅଛି। ତେଣୁ ସେଇ ଯୋଡ଼ିଏ ସ୍ଥାନ ପାଇଁ ଆମେ ଶୂନ ଦେଲେ। ତାହେଲେ ଏବେ ଫେଡ଼ିବା କେତେ?
49.83। ତାହେଲେ ପିଲାମାନେ, ଯଦି ବିୟୋଗ କରିବା ତାହେଲେ 0 ତ 3 ଯିବନି, 1 10 ନେବା, 10, 10ରୁ 3 ଗଲେ 7, ଏଠି ରହିଥିବ କେତେ? 9, 9ରୁ 8 ଗଲେ 1, ଦଶମିକ ବିନ୍ଦୁ। ଯେହେତୁ 50ରୁ 1 10 ପଳେଇଛି, 49 ହେଇଥିଲା, 49, 49 ଗଲେ 0। ତାହେଲେ ପିଲାମାନେ, ଉତ୍ତରଟି କେତେ ହେଲା? ସଂଖ୍ୟାଟି କେତେ ନା 0.17। ବୁଝିହେଲା? ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଆମେ ଦେଖିନେ, ଏଇଠି ଆଇକନ୍ ଅଛି ଉପରେ ଡାହାଣ ପଟ କୋଣକୁ ଗୋଟେ ଏମିତି ଗୋଟେ ଆଇକନ୍ ଆସୁଥିବ, ସେଠି କ୍ଲିକ୍ କଲେ ଆମେ ପୂର୍ବ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିପାରିବା। ପିଲାମାନେ, ଆଉ ଏ ତ ଅଲରେଡ଼ି 10 ମିନିଟ୍ ହେଇଗଲାଣି, ତ ଏହାର ଆଉ ଗୋଟେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଏହାର ନେକ୍ସଟ ଭିଡ଼ିଓରେ ତୁମକୁ ଆହୁରି ଏ ବିଷୟର ଯେଉଁ ମାନସାଙ୍କ ପ୍ରଥମ ଅଧ୍ୟାୟର ଆଉ ଯେଉଁ ଛୋଟ ଛୋଟ ସବୁ ପ୍ରଶ୍ନ ଅଛି, ଯେଉଁଗୁଡ଼ାକ ପରୀକ୍ଷାରେ ପ୍ରାୟ ଆସେ, ସେଗୁଡ଼ିକ ପୁଣି ତା ଦେହରେ ଆଲୋଚନା କରିବା। ଠିକ୍ ଅଛି?